ଡାଇବେଟିସ ରୋଗୀ କେତେବେଳେ ଶୋଇବେ ଆଉ କେତେ ସମୟ ଶୋଇବେ? କେତେବେଳେ ଶରୀରରେ ବୃଦ୍ଧି ପାଏ ରକ୍ତ ଶର୍କରାର ସ୍ତର ଆଉ କେତେବେଳେ ଏହା କମେ? ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଘରେ ଘରେ ଡାଇବେଟିସ ରୋଗୀ। ଖାଇବା, ପିଇବା, ଶୋଇବା ଉପରେ ଯଦି ନିୟନ୍ତ୍ରଣ ରଖା ନଯାଏ, ତେବେ ଏହି ରୋଗ ଭଲ ହେବା ପରିବର୍ତ୍ତେ ଅଧିକ ବଢ଼ିଯାଏ। ମଧୁମେହ ରୋଗୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଇନ୍ସୁଲିନ୍ ଲେଭେଲ ନଥାଏ। ତେଣୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଇ ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଭାବନ୍ତି ଯେ ମଧୁମେହ ରୋଗୀଙ୍କ ଶୋଇବା ଶୈଳୀ କ'ଣ ହେବା ଉଚିତ, ବିଶେଷ କରି ସେମାନେ ଦିନରେ ଶୋଇବା ଉଚିତ କି ନାହିଁ ଓ ଏହା ସେମାନଙ୍କ ଶର୍କରା ସ୍ତରକୁ ବୃଦ୍ଧି କରିବ କି ନାହିଁ। ତେବେ ପ୍ରକୃତରେ ଶୋଇବା ରକ୍ତ ଶର୍କରା ସ୍ତରକୁ ସିଧାସଳଖ ପ୍ରଭାବିତ କରେ ନାହିଁ, କିନ୍ତୁ ଭୁଲ ଜୀବନଶୈଳୀ ସହିତ ଜଡ଼ିତ ଅସାବଧାନତା ଯୋଗୁଁ ମଧୁମେହ ରୋଗୀଙ୍କଠାରେ ଶର୍କରା ସୁଇଙ୍ଗ ହେବାର ସମ୍ଭାବନା ବଢ଼ିଥାଏ। ତେବେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଏକ ରିପୋର୍ଟ ଅନୁଯାୟୀ, ଅପରାହ୍ନରେ ସାମାନ୍ୟ ନିଦ୍ରା ମଧୁମେହ ହେବାର ଆଶଙ୍କାକୁ ସାମାନ୍ୟ ବୃଦ୍ଧି କରିପାରେ, ବିଶେଷ କରି ଯେଉଁମାନେ ଦିନରେ ବାରମ୍ବାର ଶୋଇବାକୁ ଚାହାନ୍ତି। ବିପରୀତ ଭାବରେ ଭଲ ନିଦ ମଧ୍ୟ ମଧୁମେହ ରୋଗୀଙ୍କୁ ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରିପାରେ। ତେବେ ମଧୁମେହ ରୋଗୀମାନେ କିପରି ଶୋଇବା ଉଚିତ? ମଧୁମେହ ରୋଗୀଙ୍କୁ ରାତିରେ ସମ୍ପୂର୍ଣ୍ଣ 7ରୁ 8 ଘଣ୍ଟା ଶୋଇବାକୁ ପରାମର୍ଶ ଦିଆଯାଏ। ବିଶ୍ରାମ ପାଇଁ ସେମାନେ ଦିନରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ କିଛି ସମୟ ଶୋଇପାରିବେ। ମଧୁମେହ ରୋଗୀମାନେ ଖାଇବା ପରେ ଶୋଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବରଂ ସେମାନେ ଖାଇବା ପରେ ଅଳ୍ପ ସମୟ ଚାଲିବା ବି ଉଚିତ। ଯଦି ଆପଣ ଜଣେ ଡାଇବେଟିସ୍ ରୋଗୀ ଏବଂ ଆପଣଙ୍କୁ ଦିନରେ ବାରମ୍ବାର ନିଦ ଆସୁଛି, ତେବେ ଡାକ୍ତରଙ୍କ ପରାମର୍ଶ କରିବା ଗୁରୁତ୍ୱପୂର୍ଣ୍ଣ। ତଥାପି ରାତିରେ କମ୍ ଓ ଦିନରେ ଅଧିକ ଶୋଇବା ମଧ୍ୟ ରକ୍ତ ଶର୍କରା ସ୍ତରକୁ ବୃଦ୍ଧି କରେ। ତେଣୁ ନିଦ୍ରା ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ। ରିପୋର୍ଟ, ପ୍ରତିଦିନ ଟିଭି।